ପିଲାମାନେ, ତୁମ ମନରେ କେବେ ପ୍ରଶ୍ନ ଆସିଛି, ଯଦି 10କୁ ଆମେ ଶୂନରେ ହରଣ କରିବା, ଏହାର ଆନ୍ସର୍ କେତେ ଆସିବ? ଦେଖ, ଏହାକୁ ବୁଝିବା ପାଇଁ ହେଲେ ତୁମେ କିଛି କଥା ଜାଣି ରଖ। ଧର ମୁଁ ଲେଖୁଛି ଏଠି 4 ଗୁଣନ 3, ତାର ମାନେ କ'ଣ? 4 ଗୁଣନ 3 ମାନେ 4ଟାକୁ ତୁମେ 3 ଥର ଯୋଗ କରିଦେବ। 4 ଯୁକ୍ତ 4 ଯୁକ୍ତ 4 କେତେ ହେଲା? 12। 4 ତିରି ଯେଉଁ ଆମେ ସିଧା ଲେଖିଦେବୁ, ସେ କେତେ? 4 ତିରି 12। ଏହାର ମାନେ କ'ଣ? ମାନେ 4ଟାକୁ ଆମେ କ'ଣ କେତେ ଥର ଯୋଗ କରିବା? 3 ଥର ଯୋଗ କରିବା। ଧର ସେଇଭଳିଆ ଅଛି 5 ଗୁଣନ 4, ଏହାର ମାନେ କ'ଣ? ତାହେଲେ 5କୁ ଆମେ 4 ଥର କ'ଣ କରିବା? ଯୋଗ କରିବା। ଏଠି ଦେଖ, 5 5 5 5 ମିଶିଲେ କେତେ ହେଲା? 20 ହେଇଗଲା। ଆଉ ଆମେ ସିଧା ଲେଖିଦେଉଛେ 5 କେତେ? 20। ତାହେଲେ ଏଠି ଗୁଣନରେ କ'ଣ ହେଉଛି? ତାହେଲେ ସେଗୁଡ଼ାକୁ ତୁମେ ସବୁବେଳେ ଯୋଗ କରୁଛ। ସେଭଳିଆ ଯଦି ଆମେ ଗୋଟେ ହରଣ କରିବା, ଦେଖ, ଧର ଅଛି 20 ହରଣ 4, ଏହାର ମାନେ କ'ଣ? ଦେଖ, 20କୁ ଆମେ 4, ଦେଖ, 20 ହରଣ 4 ମାନେ କ'ଣ? 20କୁ 4 ଥର ଯଦି ବିୟୋଗ କରିବା କେତେ ହେଉଛି? ଦେଖ, 20ରୁ 4 ଗଲେ କେତେ? 16। ପୁଣି ତାକୁ ଯଦି 4 ବିୟୋଗ କରିଦେବା କେତେ? ଏଠି ହେଲା 12। ପୁଣି ତାକୁ ଯଦି 4 ବିୟୋଗ କରିବା କେତେ ହେଲା? 8। ପୁଣି ତାକୁ ଯଦି 4ରେ ବିୟୋଗ କରିବା କେତେ ଆସିଲା? 4। ଆଉ ଥରେ ସେଇଭଳିଆ 4 ବିୟୋଗ କଲେ କେତେ ହେଲା? 0 ହେଲା। ତାହେଲେ ଦେଖ, ଏଠି ଆମର କେତେ ଥର ମାନେ ବିୟୋଗ କଲେ? ଇଏ ହେଉଛି ଥରେ, ଇଏ ହେଉଛି ଦୁଇ ଥର, ଇଏ ହେଉଛି ତିନି ଥର, ଇଏ ହେଉଛି ଚାରି ଥର, ଇଏ ହେଉଛି ପାଞ୍ଚ ଥର। ତେଣୁ ଏଇ ଯେଉଁ 20କୁ 20 ହରଣ 4 ଯେଉଁ ହେଲା, ତାହେଲେ ଆନ୍ସର୍ କେତେ ଆସିଲା? 5। ସେଇଟା ମାନେ କେତେ ଥର ତାକୁ ଆମେ ବିୟୋଗ କଲେ ଏହାର ଏଟାକୁ ପୁରା କ'ଣ କରିବା? 0 ହେବ। ତାହେଲେ ବୁଝି ହେଉଛି। ଠିକ୍ ସେଇଭଳିଆ ଯଦି ଆମେ କ'ଣ କରିବା, ଯଦି 5କୁ ଆମେ ଶୂନରେ ହରଣ କରିବା, ତାହେଲେ ଏଠି କେମିତି ହେବ? ଦେଖ, ସେଇଭଳିଆ ଆମେ କରିବା, ଯଦି 5 ହରଣ କେତେ? 0, କେତେ ପଡ଼ିବ? 5 ପଡ଼ିବ। ପୁଣି ତାକୁ ଯଦି ପୁଣି ଆଉ ଥରେ 0 ବିୟୋଗ କରିବା କେତେ ପଡ଼ିବ? ସେଇ 5 ପଡ଼ିବ। ପୁଣି ତାକୁ 0 ବିୟୋଗ କଲେ ସେଇଭଳିଆ 5 ପଡ଼ିବ। ତାହେଲେ ଏଇଭଳିଆ କେବେ କଟିବ କି? ମାନେ ବହୁତ ଅସଂଖ୍ୟ ଥର ଆମେ ତାକୁ ଯଦି ବିୟୋଗ କଲେ ମଧ୍ୟ ତାର କୌଣସି ଆନ୍ସର୍ ପାଇବା ନାହିଁ। ତାହେଲେ ଏଇଭଳିଆ ଆମେ ଏହାକୁ କେମିତି ଡିଫାଇନ୍ କରୁ? ଏଟାକୁ ଏଇଭଳିଆ ଲେଖିଦେବୁ ଯେ ଇନଫିନିଟି, ମାନେ ତାର ଅସଂଖ୍ୟ ହେଉଛି। ସେଇଭଳିଆ ଯଦି କରିବା, ଧର 2, 2 ହରଣ 0, ତାହେଲେ କ'ଣ ହେବ? ଧର 2 କେତେରେ ବିୟୋଗ କରିବା? ମାନେ ଶୂନରେ। ପୁଣି କେତେ ହେଲା? 2। ପୁଣି ତାକୁ ଯଦି ଶୂନରେ ବିୟୋଗ କରିବା ପୁଣି 2। ପୁଣି ତାକୁ ଯଦି ଶୂନ ବିୟୋଗ କରିବା ସେଇ 2 ହେବ। ତାହେଲେ ଏଠି ବି ଯଦି ଆମେ ଏଇଭଳିଆ ଲେଖିବା କ'ଣ ଇନଫିନିଟି, ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ଦେଖ, ଯଦି ଆମେ ଏଇଭଳିଆ ବହୁତ ଥର ଲେଖା ହୁଏ କି, ମାନେ ଅସଂଖ୍ୟ କି ଅନନ୍ତ ଭଳିଆ ଲେଖା ହୁଏ ଯେ ଏହାର ଭ୍ୟାଲୁ। ତେଣୁ ଏହାର ମାନେ ଯଦି ଏହାର ବି 5 ହରଣ ଶୂନଟାର ଭ୍ୟାଲୁ ଲେଖିବା ଇନଫିନିଟି, ଆଉ 2 ହରଣ 0 ବି ମଧ୍ୟ କ'ଣ ଲେଖିବା? ଇନଫିନିଟି। ତାହେଲେ ଏଇଟା ଲେଖିପାରିବା କି ଯେ 5 ହରଣ 0 ସମାନ 2 ହରଣ 0? ଏଇଟା ସମ୍ଭବ କି? ଏଇଟା ସମ୍ଭବ ନୁହଁ। ତେଣୁ ଏହାକୁ ଆମେ କ'ଣ କେବେ ବି ଏଇ ଯେଉଁ ଇନଫିନିଟି ମଧ୍ୟ କହିବା ନାହିଁ ବା ଅସଂଖ୍ୟ କହିବା ନାହିଁ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ଯେ ଏହାର ଅନନ୍ତ ମଧ୍ୟ ଇନଫିନିଟି ବା ଅନନ୍ତ ଆନ୍ସର୍ ନୁହଁ, ମାନେ ଏହାର କୌଣସି ମାନ ନାହିଁ। ତାକୁ ଆମେ ଏଇଟା ହିଁ ବୁଝିବା। କ'ଣ ଯଦି ଲେଖିଦେବା କ'ଣ 10 ହରଣ 0, ଆନ୍ସର୍ କ'ଣ ହେବ? ଇନଫିନିଟି ହେବ ନାହିଁ। ତାକୁ କ'ଣ ଲେଖିବ? ଏହାର ମାନ ନାହିଁ। ଏହାର ମାନ ନାହିଁ ମାନେ ଏହା କୌଣସି ଅନଡିଫାଇଣ୍ଡ। ତାକୁ ଇଂଲିଶରେ ଯଦି କ'ଣ କହିବା? ଅନଡିଫାଇଣ୍ଡ। ବୁଝିଲା? ଠିକ୍ ଅଛି ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।